Hello everyone, welcome to my YouTube channel. ମିଷ୍ଟି ବିନା ଆମେ କେମିତି ଆଜି ଡିନର କରିବା? ଆକ୍ଚୁଆଲି ଆଜି ମୁଁ ଆଉ ମିଷ୍ଟିର ବାବା ଟିକେ ଡିନର ପାଇଁ ଯାଉଛୁ। ସୋ ମୁଁ ତା ମାସି ପାଖରେ ତାକୁ ଛାଡ଼ିକି ଫାଇନାଲି ମୁଁ ରେଡ଼ି ହେଇଗଲି। ଚାଲନ୍ତୁ ଯିବା ମୋ ସହିତ, ମୁଁ କୁଆଡ଼େ ଗଲି। ଗତକାଲି ଥିଲା 7 ନଭେମ୍ବର। ଆକ୍ଚୁଆଲି କଥାଟା ହେଉଛି ଏମିତି, ଆମ ଦୁଇ ଜଣଙ୍କର ସେଇଦିନ ରିଙ୍ଗ ସେରିମନି ହେଇଥିଲା। ସୋ ମିଷ୍ଟିର ପାପା ମାନେ ମୋ ପତି ପରମେଶ୍ୱର ମୋତେ ବୁଲେଇବାକୁ ନେଉଛନ୍ତି ଆଉ ମୁଁ ଗାଡ଼ି ପଛରେ ବସିକି ଚାଲିଲି। କାଲି ଯେହେତୁ ଥର୍ସଡେ ଥିଲା, ଥର୍ସଡେରେ ମୁଁ ନନଭେଜ୍ ଖାଏନି, ସୋ ସେ ମୋତେ ଆଜି ନେଇକି ଗଲେ। ଥଣ୍ଡା ପାଗରେ କାଲି ବହୁତ ଭଲ ଲାଗୁଥିଲା। ଫାଇନାଲି ପତିଦେବ ମୋତେ ଆଣି ପହଞ୍ଚେଇ ଦେଲେ ଫୁଡ୍ ସିରେ। ହଁ, ମନ ଟିକେ ଦୁଃଖ, କାହିଁକିନା ମିଷ୍ଟି ଆମ ସହିତ ଆସିଥିଲେ ଭଲ ହେଇଥାନ୍ତା, ବଟ୍ ସେ ବସିପାରିବନି, ତ ଆମେ ତାକୁ ଆଣିଲୁନି। ଆଉ ତାକୁ କୋଲ୍ଡ ବି ବହୁତ ଜୋରେ ହେଇଥିଲା। ଫାଇନାଲି ଆମେ ଏବେ ଉପରକୁ ଯିବା। ଆରେ ଆରେ, ଆପଣମାନେ ଭାବିଲେ କି ଉପରକୁ ମାନେ ପୁରା ଉପରକୁ ପଳେଇବା? ନାଇଁ ନାଇଁ, ଆମେ ଏବେ ଥାର୍ଡ ଫ୍ଲୋରକୁ ଯାଉଛୁ। ମନରେ ମୋର ବହୁତ ଖୁସି ଥିଲା, କାହିଁକି ନା ଏନଗେଜମେଣ୍ଟ ଆନିଭର୍ସରୀରେ ପତିଦେବ ମୋତେ ଫୁଡ୍ସି ଆଣିଥିଲେ। ଯେହେତୁ ଫ୍ରାଇଡେ ଥିଲା, ଏତେ ଲୋକ ନଥିଲେ। ସଣ୍ଡେରେ ମୁଁ ଦେଖିଛି ଫୁଡ୍ସିରେ ବହୁତ ଲୋକ ଥାନ୍ତି, ଆଜି ଟିକେ କମ୍ ଥିଲେ। ଫାଇନାଲି ଏବେ ଆମ ସିଟ୍ରେ ଆମେ ବସିଗଲୁ। ଆଉ ଏବେ ମୋ ପତି ପରମେଶ୍ୱର ମୋ ଖ୍ୱାଇସ୍ ରଖିବା ପାଇଁ ଯାହା ଯାହା ମୁଁ କହିଲି, ତାହା ତାହା ଅର୍ଡ଼ର ଦେବାକୁ ଚାଲିଲେ। ଆଉ ଏଠି ମୁଁ ବସି ବସି ବୋର୍ ହେଉଥିଲି, କ'ଣ କରିବି? ସ୍ୱାମୀ ତ ଯାଇଛନ୍ତି ଅର୍ଡ଼ର ଦେବାକୁ। ଫାଇନାଲି ଆସିଗଲା ମୋ ପାସ୍ତା। ଓହୋ, ପାସ୍ତା ଦେଖି ମୋ ମନ ବହୁତ ଖୁସି ହେଇଗଲା। କେମିତି ଖାଇବି, କେମିତି ଖାଇବି, କେମିତି ଖାଇବି ଭାବିଲି। ତାପରେ ଟିକେ ଖାଇଦେଲି ଆମ୍ କରିକି। ସ୍ୱାମୀ ମୋର ହସୁଥାନ୍ତି। ତାପରେ ମୋ ସ୍ୱାମୀ ପରସି ଦେଲେ ମୋ ପାଇଁ ହନିବାଲା କ୍ରିସ୍ପି କର୍ନ। ତାପରେ ଆମେ ଦୁହେଁ ମିଶିକି ଖାଇଲୁ କ୍ରିସ୍ପି ଚିକେନ୍। ଚିକେନରେ ତ ମୋ ଜୀବନଟା ରହିଛି। ହାଇ, ଚିକେନ୍ ବିନା ତ ମୁଁ ପୁରା ଅଧୁରା। ଆଉ ଆପଣମାନେ ଭାବୁଥିବେ ଏନଗେଜମେଣ୍ଟ ଆନିଭର୍ସରୀ ବୋଲି ମୋ ସ୍ୱାମୀ ମୋତେ ପରସି ଦେଉଛନ୍ତି। ନାହିଁ, ସେ ସବୁବେଳେ ଏମିତି କେରିଂ। ଯେଉଁଠି ବି ଆମେ ଯାଉ, ଯେଉଁ ରେଷ୍ଟୁରାଣ୍ଟକୁ, ସେ ସବୁବେଳେ ପରସି ଦିଅନ୍ତି ମୋତେ। ନେକ୍ସଟ ଆସିଲା ଚିକେନ୍ ଟିକ୍କା, ଯେଉଁଟାକି ବିଲକୁଲ ବି ଟେଷ୍ଟ ଭଲ ନଥିଲା, ବହୁତ ହି ଜ୍ୟାଦା ମିର୍ଚି ଥିଲା। ଯେହେତୁ ମୁଁ ବ୍ରେଷ୍ଟ ଫିଡ଼ିଂ ମାମା, ସୋ ମୁଁ ରଖିଦେଲି, ମୁଁ ଖାଇଲିନି ଝିଅ ପାଇଁ, ଝିଅ ଦେହ ଖରାପ ହେବ। ହଜବେଣ୍ଡ ବି ଖାଇନଥିଲେ। ଫାଇନାଲି ଆମେ ଏବେ ଚାଲିଲୁ ଆମ ଘରକୁ, ବ୍ୟାକ୍ ଟୁ ହୋମ୍। ତାପରେ ଆମ ଦୁଇ ଜଣଙ୍କର ମନେ ପଡ଼ିଲା ମିଷ୍ଟି ପାଇଁ ସ୍ୱେଟର ନେବା, କାହିଁକି ନା ଶୀତ ଦିନ ଆସିଗଲାଣି, ୱିଣ୍ଟର ସିଜନରେ ତାକୁ କୋଲ୍ଡ ହେବ। ଫାଇନାଲି ଏବେ ଆମେ ତଳକୁ ଯାଉଛୁ। ଓହୋ, ମୋ ବୁଲେଟ୍ ରାଜା ତାଙ୍କ ବୁଲେଟ୍ କାଢ଼ିଲେ। ତ ମୋ ପତି ପରମେଶ୍ୱର ପଚାରିଲେ, କେଉଁଠିକି ଯିବା? ପ୍ରିଭିୟସ୍ ଭିଡ଼ିଓରେ ଆପଣମାନେ ତ ଦେଖିଥିଲେ, ମୁଁ ମୋ ଫ୍ରେଣ୍ଡସ୍ମାନଙ୍କ ସହିତ ବିଶାଲ ଯାଇଥିଲି। ତା ହଜବେଣ୍ଡ ପଚାରିଲେ, ଆମେ ବେବି ପାଇଁ କେଉଁଠୁ ଆଣିବା ଆମ ସ୍ୱେଟର? ସୋ ମୁଁ କହିଲି, ଚାଲ ବିଶାଲ ଯିବା। ସେଦିନ ଫ୍ରେଣ୍ଡସ୍ମାନଙ୍କ ସହିତ ବିଶାଲରେ ହିଁ ଦେଖିଥିଲି, ବେବିଜ୍ମାନଙ୍କର ବହୁତ ଭଲ ଭଲ ସ୍ୱେଟର ଅଛି। ଫାଇନାଲି ଆମେ ବିଶାଲରେ ପହଞ୍ଚିଗଲୁ। ନେପାଳୀ ମାର୍କେଟରୁ ଆମର ଆଣିବାର ଥିଲା, ବଟ୍ ଏଥର ପଡ଼ିନାହିଁ। ଆକ୍ଚୁଆଲି ଆମେ ଜଲ୍ଦି ବି ନେଇ ନେଇଛୁ, ଶୀତ ଆରମ୍ଭ ହୋଇଗଲାଣି। ସୋ ଆମେ ବିଶାଲରୁ ନେଲୁ। ଦେଖନ୍ତୁ କେତେ ସୁନ୍ଦର ସୁନ୍ଦର ସ୍ୱେଟର୍ସ ଅଛି। ଆଉ ସବୁ ଜିନିଷ ମୋ ହଜବେଣ୍ଡଙ୍କ ଚଏସ୍ରେ ହିଁ ନିଏ। ଆପଣମାନେ ଦେଖୁଥିବେ କେତେ ସୁନ୍ଦର ସୁନ୍ଦର ସବୁ ଅଛି ସ୍ୱେଟର୍ସ ବଗେରା। ଏଇଟା ଆମେ ଫାର୍ଷ୍ଟ ଚୁଜ୍ କରିଥିଲୁ, ବଟ୍ ୟାର କ୍ୱାଲିଟି ଏତେ ଭଲ ନଥିଲା। ସୋ ଆମେ ଅନଲାଇନ୍ରେ ଦେଖିଥିଲୁ ଫାର୍ଷ୍ଟ କ୍ରାଏରେ, ତ ସେଇଠୁ ଆମେ ନେବୁ ବୋଲି ଭାବିଥିଲୁ। ତ ଫାଇନାଲି ହଜବେଣ୍ଡ ଏଇଠୁ ଦୁଇଟା ହିଁ ଦେଖିଲେ, ମୁଁ ଗୋଟେ ଧରିକି ଠିଆ ହେଇଛି, ଆଉ ଗୋଟେ ସେ ଖୋଜି ଖାଜିକି ଆଣିଲେ, ଯେଉଁଟାକି କ୍ୱାଲିଟି ହିସାବରେ ଭଲ ଥିଲା। ଫାଇନାଲି ସେ ନେଇକି ଆସିଲେ, ଆପଣମାନେ ଦେଖିପାରୁଥିବେ। ସୋ ଏବେ ଆମେ ପେମେଣ୍ଟ କରିକି ଆରାମସେ ପଳେଇ ଆସିଲୁ। ଓନ୍ଲି ଛୁଆ ପାଇଁ ନେଲୁ। ଛୁଆଙ୍କ ଜିନିଷ ଭଲ ଅଛି ଆଉ ଘର ଜିନିଷ ଭଲ ଅଛି ସେଠି। ଆପଣମାନେ ଘରୋଇ ସାମାନ ବି ଆଣିପାରିବେ। ଫାଇନାଲି ପତିଦେବ ଗାଡ଼ି କାଢ଼ିଲେ, ଏବେ ଆମେ ଘରକୁ ଯିବା। ମିଷ୍ଟିର ବହୁତ ୟାଦ ଆସିଲାଣି। ଆଉ ମୋର ମୁଁ କିଛି ନେଲିନି, ପରେ ନେବି ବୋଲି ଭାବିଛି। ତ ସଣ୍ଡେ ପାଇଁ ପ୍ରୋଗ୍ରାମ୍ ରଖିଛୁ, ସଣ୍ଡେରେ ମୋ ପାଇଁ କିଛି ଆଣିବେ ସେ। ଫାଇନାଲି ଆମେ ଦୁଇ ଜଣ ଘରକୁ ଆସିକି ପହଞ୍ଚିକି ଆମ ଝିଅକୁ ଆଗେ ବହୁତ ସାରା ଗେଲ କଲେ। ତାପରେ ତା ପାଇଁ ଆଣିଥିବା ସ୍ୱେଟରକୁ ତାକୁ ପିନ୍ଧେଇ ଦେଲେ। ଦେଖନ୍ତୁ ସେ କେମିତି ଦେଖାଯାଉଛି ଏଥିରେ। ବାକି ସ୍ୱେଟରଟା ତାକୁ ବଡ଼ ହେଉଥିଲା। ତା ବାବା ତାକୁ ବହୁତ ସାରା ଗେଲ କଲେ। ଯଦି ମୋ ଭିଡ଼ିଓ ଆପଣଙ୍କୁ ଭଲ ଲାଗୁଛି, ତାହେଲେ ଲାଇକ୍, କମେଣ୍ଟ, ସେୟାର କରନ୍ତୁ।